ଆପଣଙ୍କ ନାଁ?
ଆଜିଠାରୁ ଆଉ କରିବେ ନାହିଁ।
100%।
100%।
ଭାଇ, ଭିଡ଼ିଓ କର।
ଏଭଳି କେତେ ଲୋକ କରୁଥିବେ ମୁଁ।
ହଁ, କୋଉ ଷ୍ଟାଫ୍? ହଁ, ଦୋକାନ ବନ୍ଦ କର, ଭିଡ଼ିଓ କାଇଁ କରୁଛ?
ଶୁଣନ୍ତୁ, ଶୁଣନ୍ତୁ।
ଦୋକାନ ଷ୍ଟାଫ୍ କଣ ପୋଲିସ ହେଇଗଲା?
ଶୁଣନ୍ତୁ, ଶୁଣନ୍ତୁ, ଯାହା ଭୁଲ କରିଦେଇଛନ୍ତି ପିଲା କରିଦେଇଛନ୍ତି, ଆଉ ସେକେଣ୍ଡ ଟାଇମ୍ କରିବେ ନାହିଁ। ଫଟୋରେ କାମ ହେବ ନାହିଁ। ରିଏଲି ଗାଡ଼ି ଆସିବ, ଟେଷ୍ଟ ହେବ, କାମ ହେବ।
ଗାଡ଼ିରେ ପାଇପ୍?
ହଁ, ପାଇପ୍ ଲାଗିବ, ମେସିନରେ ଟେଷ୍ଟ ହେବ।
କେତେ ଦିନ ଏଇଟା ଚାଲିଥିଲା?
ଆଜ୍ଞା?
ଏଇଟା କେତେ ଦିନ ଚାଲିଥିଲା?
ଚାଲିଛି ଏଇଟା ହେଉଛି ନା, ଷ୍ଟାର୍ଟିଂ ନୁହେଁ, ମାସେ ହେଲା ତ ଏଇଟା ଖୋଲା ହେଲା, ଷ୍ଟାର୍ଟିଂରୁ ପଚାରିଲା କଣ
ଷ୍ଟାର୍ଟିଂରୁ? ଏଇ ଭୁଲ କରିବେ କି ଆଉ ଆପଣ?
ଆପଣ ତାହେଲେ କରୁଥିଲେ କାହିଁକି? କଲା ବେଳକୁ ଜାଣିନଥିଲେ ଏଇଟା ବେଆଇନ?
ଆପଣ ନୂଆ ଗାଡ଼ିଟା ଏବେ ଆଣିକି ଆସିବେ, ସେ ନୂଆ ଗାଡ଼ିରେ ପଲ୍ୟୁସନ ଧୂଆଁ ବାହାରୁଛି? ସେଟା ସାର୍ଟିଫିକେଟ କାଟିବାକୁ ବାଉଣ୍ଡ।
ଭାଇ, ଗାଡି ଆସିଲା ନାହିଁ?
ମୁଁ 15 ବର୍ଷର ଗାଡି ମୁଁ କରୁନି, ଫେରେଇ ଦଉଛି।
ଆରେ ଭାଇ, ଗାଡି ଆସିବ ନା ନାହିଁ?
ଗାଡି ବି ଫେଲ ହଉଛି, ଫେରୁଛି। ମୋ କତିକି ଦିନକୁ 100 ଗାଡି ଆଇଲେ 50 ଗାଡି ଫେରୁଛି।
ଆପଣ ଗାଡି ଆସିବା ଦରକାର, ଯାହାର ଯାହାର
ହଁ, ଗାଡି ଆସିବା ଦରକାର, ଫଟୋରେ କାମ ହବା ଦରକାର।
ସେଇଟା ଭୁଲ ହେଇଛି।
ଏଇଟା ଭୁଲ।
କାହିଁ କରୁଛନ୍ତି ବାରମ୍ବାର? ଗାଡି କେତେ ବର୍ଷର?
ଆଉ କରିବେନି।
ଆଉ କରିବେନି।
ଆଉ କରିବେନି?
ନା, ଆଜିଠାରୁ ଆପଣମାନଙ୍କୁ ମୁଁ କହୁଛି, ଆଉ ଏ କଥା କହିବେନି, ଫଟୋରେ ହବ ନାହିଁ।
ଆଉ କୋଉଠି ହଉଛି ଆପଣ ଜାଣିଛନ୍ତି?
ସବୁ ସେଣ୍ଟରରେ ହଉଛି। ଇଏ ପଛରେ ଏଇଠି ଯାଆନ୍ତୁ।
ଭାଇ, ଆପଣ ଭାଇ, ଆପଣ ନାଁଟା କୁହନ୍ତୁ।
ଏଇଠି ଯାଆନ୍ତୁ। ଏ ପଛରେ ଗୋଟେ ଅଛି।
ଭାଇ, ଭାଇ, ଆପଣ ନାଁଟା କୁହନ୍ତୁ।
ମୋ ନାଁଟା, ମୁଁ ଆଇନ ବିଶେଷଜ୍ଞ ଅସିତ ଷଡ଼ଙ୍ଗୀ ମୋ ନାଁ। ମୁଁ ଯୁବ ସମାଜସେବୀ ମଧ୍ୟ। ମୁଁ ଆକ୍ଚୁଆଲି ଆସିଥିଲି ଗୋଟେ ଗାଡ଼ି ମୋର ପଲ୍ୟୁସନ୍ କରିବା ପାଇଁ। ମୋ ଗାଡ଼ିଟା ଥିଲା କୋଣାର୍କରେ। ଅଥଚ ଆସିଥିଲେ, ଭାଇ ମଧ୍ୟ ଥିଲେ ସେଠି, ଗାଡ଼ିରେ ଆଗରେ ପଛରେ ବସିଥିଲେ। ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ ଫଟୋ ଗୁଡ଼ା ଆସୁଥିଲା, ସେ ଫଟୋରେ ସେ ପଲ୍ୟୁସନ୍ କାଟିକି ପଠେଇ ଦେଉଥିଲେ ଲୋକଙ୍କୁ, ବୁଝିଲେ?
ଏଇଟା ଭୁଲ ନୁହେଁ ଆଜ୍ଞା?
ନିଶ୍ଚୟ ବହୁତ ବଡ଼ ଭୁଲ। ଆଉ ସରକାର ଯୋଉ ନିୟମ କରିଛନ୍ତି ପ୍ରଦୂଷଣ ଦେଖନ୍ତୁ, ନା।
ସେଇଟା ହଉଛି ମୋ ଘରର ଗାଡି। ମୋ ନୂଆ ଗାଡି।
ଠିକ ଅଛି, ଫଟୋରେ ତାହେଲେ ହେଇଯାଉଛି।
ନୂଆ ଗାଡି।
ଆପଣ ମାନେ ମାନିଲେ ଫଟୋ ହେଇଯାଉଛି।
କିଏ?
ଆପଣ ମାନିଲେ ଫଟୋ ହେଇଯାଉଛି।
ନୂଆ ଗାଡି ପଲ୍ୟୁସନ ନଥିବ।
ନୂଆ ଗାଡି, ମୋ ଗାଡି।
ଆଜ୍ଞା, ଆରଟିଓ କରୁଛି କଣ?
ନୂଆ ଗାଡିଟା ଗାଡି ଆଣିବ ନା ନାଇଁ?
ଯଦି ଯଦି ଆଜ୍ଞା ପଲ୍ୟୁସନ ଆପଣ ଘରେ ବସିକି ପଲ୍ୟୁସନ ହେଇଯାଉଛି, ତାହେଲେ ଆରଟିଓ ଓ ପଲ୍ୟୁସନ ଷ୍ଟେଟ କଣ୍ଟ୍ରୋଲ ବୋର୍ଡ କରୁଛନ୍ତି କଣ?
ଗାଡି ଆଣିବା। ଆମେ ସେଇଆ କହୁଛୁ। ଆମେ କହୁଛୁ ଅଛି କଣ? ଅଛି କଣ?
ତାଙ୍କ କଣ ନିଦ ଭାଙ୍ଗିନି ଆଜ୍ଞା? ଲୋକଙ୍କୁ ଖାଲି ହଇରାଣ କରିବା ପାଇଁ ପିୟୁସି ଦରକାର, ପିୟୁସି ଦରକାର, ଚାଲାଣ କାଟ, ତାପରେ ପିୟୁସି କର। ସାଧାରଣ ଲୋକ ହଇରାଣ ହନ୍ତସନ୍ତ ହେଇକି ପଇସା ରୋଜଗାର କରିକି, ବଟ୍ ପଇସା ଡିପୋଜିଟ୍ କରିକି ଆସିକି ପିୟୁସି କରୁଛନ୍ତି।
ନା, କଥା ନୁହଁ।
କାଲି ପଲ୍ୟୁସନ ନଥିଲା ବୋଲି ଆମର ସାମ୍ବାଦିକର ଜୀବନ ଚାଲିଗଲା ଆଜ୍ଞା, ସେ ବାଇକ୍ ନେଇଯାଉଥିଲା।
ନିଶ୍ଚୟ। ହଁ।
ନା, ସେ କଥା ନାହିଁ। ଲୋକଙ୍କର ପଲ୍ୟୁସନ କାଟିବା ହେଉଛି ନିୟମ। 70 ଟଙ୍କା ଗୋଟେ ବାଇକିର। ଦିନକୁ କେତେ ଟଙ୍କା ପାଇଲା? ଗୋଟେ ବର୍ଷ ଯାଉଛି ତାର। ସେ କାହିଁ କାଟିବେନି? ଏକାଥରେ ଆସି ଜମା ହେବେ।
ସାର୍, ଭାଇନା, ଆମେ କହୁନୁ ଯେ ପଲ୍ୟୁସନ ଆପଣ କାଟୁଛନ୍ତି ଭୁଲ।
ଶୁଣନ୍ତୁ, କାହିଁ କାଟିବେନି? ହଁ, ପଲ୍ୟୁସନ ପଲ୍ୟୁସନ ସାର୍ଟିଫିକେଟ କାଟିବାକୁ ବାଉଣ୍ଡ।
ତରିକା ଭୁଲ। କାଟିବା ଠିକ ଅଛି, କିନ୍ତୁ କାଟିବା ନିୟମ ଭୁଲ।
ଦିନକୁ ଯଦି 100 200 ଲୋକ ଆସିବେ, କେମିତି ପଲ୍ୟୁସନ କାଟିବ? ସେ ଟେଷ୍ଟିଂ କେମିତି କରିବ? ଦିନକୁ 10 20 ଜଣ ଆସନ୍ତୁ, 20 ଜଣର ମୁଁ ଟେଷ୍ଟିଂ କରି ରିଏଲି କରିବି।
ମତେ ଗୋଟିଏ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଆଜ୍ଞା।
ଆପଣଙ୍କର ନିୟମ କଣ ରହିଛି? ଆପଣ ପଲ୍ୟୁସନ ଗୋଟେ ଗାଡିର ମତେ ପ୍ରଶ୍ନ ଶୁଣି ସାରନ୍ତୁ।
ଟେଷ୍ଟିଂ କରି କରିବା ପାଇଁ। ଆଜ୍ଞା।
ଆପଣଙ୍କର ନିୟମ କଣ ରହିଛି ଯୋଉଥିରେ କି ଆପଣ ଗୋଟେ ଗାଡି ଆପଣଙ୍କ ପାଖକୁ ଆସିଲେ କେମିତି ଆପଣ ପଲ୍ୟୁସନ କାଟିକି ତାକୁ ଦେବେ, କେମିତି କରିକି ଦେବେ?
ରିଏଲି ଗାଡ଼ି ଷ୍ଟାର୍ଟ ହବ, ଟେଷ୍ଟିଂ ହବ, ପଲ୍ୟୁସନ ସାର୍ଟିଫିକେଟ ପାଇବ। ସିଏ ଯଦି ଫେଲ୍ ହେଲା ତାହେଲେ ଫେରିକି ଯିବ, ତାକୁ କୁହାହବ ଇଞ୍ଜିନ୍ ଅଏଲ୍ ଚେଞ୍ଜ କର, ଗାଡ଼ି ଠିକ୍ ଠାକ୍ କରି ଆଣିକି ଆ, ଦୋବାରା ହବ।
ଆପଣ ଏଇ ଜାଗାରେ କଣ କରୁଥିଲେ? ଆପଣ ଏଇ ଯୋଉ ଟେଷ୍ଟିଂ ସେଣ୍ଟର ଅଛି, ଏଠି କଣ କରୁଥିଲେ ଆପଣ?
ଯେତେବେଳେ ବେଶୀ ଲୋକ ଜମା ଶୁଣନ୍ତୁ।
କଣ କରୁଥିଲେ କୁହନ୍ତୁ। ବେଶୀ ଲୋକ ନାହିଁ, ଆପଣ ନର୍ମାଲି ଯେତେବେଳେ ଲୋକ ଆସୁଥିଲେ କଣ କରୁଥିଲେ?
ଆପଣ ହଉଛି ଆଗରୁ କାହିଁ ଆସୁନଥିଲେ? ଏବେ 100 200 ଆଉଛ ଆମକୁ, ଆମେ କେମିତି କରିବୁ ଟେଷ୍ଟିଂ?
ମୁଁ ଆପଣଙ୍କୁ
ମୁଁ ଦିନକୁ ହାର୍ଡଲି 30 40 ଜଣଙ୍କୁ ଟେଷ୍ଟିଂ କରିପାରିବି, 200 ଲୋକ କରିପାରିବି।
ଆପଣଙ୍କୁ କେହି ବାଧ୍ୟ ବି କରୁନାହାନ୍ତି, ଅଲଗା ଟେଷ୍ଟିଂ
ଲୋକ ଚଢୁଛନ୍ତି ମୋ ଉପରେ ଆସି।
ଆପଣଙ୍କୁ ବାଧ୍ୟ କରିବେ ବୋଲି ଆପଣ ମନ ଇଚ୍ଛା କରିଦେବେ? ଇଲିଗାଲ କୁହନ୍ତୁ, ଆପଣଙ୍କୁ ଅଧିକ ଆସିବ ବୋଲି ଇଲିଗାଲକୁ ଆପଣ ଆଶ୍ରୟ ଦେବେ?
କେମିତି କଣ କରିବା?
ଭାଇନା, ଶୁଣନ୍ତୁ।
ଶୁଣନ୍ତୁ, କାହାକୁ କଣ କହିବ?
ଅଧିକା ଗାଡି ଆଇଲା, ଫେରେଇ ଦେବେ ଆପଣ।
ତା ମାନେ କିଏ responsible
ତା ମାନେ ଆପଣ ଭୁଲ କରିବେ ନା?
କେମିତି?
ଯଦି
ଭୁଲ ହେଇଛି ନା?
ସେଇ କଥା, ଆପଣ ଏଇ ଜାଗାରେ ଲୋକମାନଙ୍କର କେମିତି ଗାଡି ଆସୁଥିଲା ନା ଆପଣ ଫଟୋରେ ଡାଇରେକ୍ଟ କରିଦଉଥିଲେ?
ପ୍ରଦୂଷଣରେ ଲୋକ ମଲେ କିଏ ନବ?
ଫଟୋରେ।
କିଏ ଗାଡି ଆସୁଥିଲା କରୁଥିଲୁ।
ଆଉ ଯୋଉ ଫଟୋ ଗୁଡ଼ିକ ଥିଲା, ଅନ୍ୟ ଅଲଗା ଗୋଟେ ଗାଡି ଗୁଡ଼ିକ କଣ କରୁଥିଲେ? 100 200 ଗାଡି ହେଲେ କଣ କରୁଥିଲେ?
କଣ?
ଯେତେବେଳେ 100 200 ଗାଡି ହେଇଯାଏ କଣ କରୁଥିଲେ?
ଫଟୋରେ।
ଫଟୋରେ ଉଠେଇକିରି କରିବୁ।
ଫଟୋରେ ଉଠେଇ କରି ଟିକେ ରୁହନ୍ତୁ।
ଭୁଲ।
ଶୁଣ।
ଯେତେବେଳେ 100 200 ଗାଡି ଆସୁଥିଲା ଭାଇ କଣ କରୁଥିଲେ?
ଫଟୋ ଉଠେଇ କରିବୁ, ଗାଡି ଟେଷ୍ଟିଂ କରି କରୁଛୁ।
ନାଇଁ, ଯୋଉ 100 200 ଗାଡି ଯେତେବେଳେ ଆସୁଥିଲା
ମୋ ଗାଡି ବର୍ତ୍ତମାନ କଟା ହେଲା, ଗାଡି ମୋର ଅଛି ଘରେ ବରଗଡ଼ରେ ଅଛି।
ଆଜ୍ଞା।
କେମିତି କାଟିଲେ? ତାଙ୍କର କୋଣାର୍କରେ ଅଛି, କାଟିଲେ କେମିତି?
କେମିତି କାଟିଲୁ?
ହଁ, କେମିତି କାଟିଲେ? କୋଉ ପ୍ରୋସିଜରରେ କାଟିଲେ? ମୁଁ କଣ କେମିତି କାଟିଲେ କହୁନାହାନ୍ତି, କେମିତି କାଟିଲେ?
ସେଇଟା ଭୁଲ, ସେଇଟା ସେଇଟା କାଟିବା ଭୁଲ।
କେମିତି କାଟିଲେ? ପ୍ରୋସିଜର କଣ ତାର? ମାନେ କୋଉ ବିଧିରେ ଆପଣ କାଟିଲେ? ଗାଡି ଆସିନି, ଗାଡି ବରଗଡ଼ରେ ଅଛି, ତ ଏଇଟା କେମିତି କାଟିଲେ ଆପଣ?
ସେଇଟା କହୁଛି ଭୁଲ, ସେଇଟା କାଟିବା।
ଆରେ କଣ କେମିତି କାଟିଲେ କଣ ଭାଇ? ତମେ ଭୁଲଟା କଲ, ଆମେ ଜାଣି ତମେ ଭୁଲ କଲ ବୋଲି ତମେ ଆଇଛୁ। ତମେ କେମିତି କାଟିଲ ସେଟା?
କାଟିଲା କେମିତି? ଫଟୋ ଦିଆହେଲା।
କେମିତି? ଲୋକଟା ମୁଁ ଆସିଲି, ମୋ ଗାଡି ବରଗଡ଼ରେ ଅଛି, ଆପଣ କେମିତି କାଟିଲେ?
ସେଇଟା କାଟିବା କଥା ନୁହଁ।
ଆରେ ଭାଇ, କେମିତି କାଟିଲ କହୁନ?
କେମିତି କାଟିଲୁ? ଅନଲାଇନରେ କାଟିଲୁ।
ଅନଲାଇନରେ?
ହଁ।
ଫଟୋ ଦେଖିକି କାଟିଲ?
ହଁ।
କେମିତି କାଟିଲ କହୁନ?
ଅନଲାଇନରେ କାଟିଲୁ।
ଅନଲାଇନରେ କାଟିଲ, ଫଟୋ ଦେଖିକି କାଟିଲ?
ଫଟୋରେ କ୍ୟାମେରା ବୁଲେଇବେ।
ଇଏ ଚିତ୍ର ଦର୍ଶକ ବନ୍ଧୁ, ଆପଣ ସିଧାସଳଖ।